ଟାର୍ଗେଟରେ ବଲିଉଡ କଳାକାର, ଚାରିଜଣ କଳାକାରଙ୍କୁ ହତ୍ୟା ଧମକ। ହିଟ୍ ଲିଷ୍ଟରେ ରହିଛି କପିଲ ଶର୍ମାଙ୍କ ନାଁ। ଇମେଲରେ ମିଳିଛି ଚେତାବନୀ। କେବଳ କପିଲ ଶର୍ମା ନୁହନ୍ତି, ହାସ୍ୟ ଅଭିନେତା ରାଜପାଲ ଯାଦବ, ସୁଗନ୍ଧା ମିଶ୍ରା ଓ କୋରିଓଗ୍ରାଫର ଡିରେକ୍ଟର ରେମୋ ଡିସୋଜାଙ୍କୁ ମାରିଦେବାକୁ ଆସିଛି ଧମକ। ଏହାକୁ ନେଇ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିବ ମୁମ୍ବାଇ ପୋଲିସ। ବଲିଉଡରେ ଭୟର ବାତାବରଣ, ଚାରି ସେଲିବ୍ରିଟିଙ୍କୁ ହତ୍ୟା ଧମକ। ପାକିସ୍ତାନରୁ ଆସିଛି ଇମେଲ। ଏବେ ଏହି ଇମେଲ ବଢ଼ାଇଛି ଚିନ୍ତା। କିଏ ପଠାଇଛି ଏବଂ କାହିଁକି? କେବଳ କପିଲ ଶର୍ମା ନୁହନ୍ତି, ତାଙ୍କ ପରିବାର ସଦସ୍ୟ ଏବଂ ଅନ୍ୟ କଳାକାର ରାଜପାଲ ଯାଦବ, ସୁଗନ୍ଧା ମିଶ୍ରା ଓ କୋରିଓଗ୍ରାଫର ରେମୋ ଡିସୋଜାଙ୍କୁ କରାଯାଇଛି ଟାର୍ଗେଟ। ଏନେଇ ମୁମ୍ବାଇ ଆମ୍ବୋଲି ଥାନାରେ ରୁଜୁ ହୋଇଛି ମାମଲା। ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଇମେଲରେ ସାଇନ୍ ରହିଛି ବିଷ୍ଣୁ, ଯାହାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଧମକପୂର୍ଣ୍ଣ ଇମେଲରେ କୁହାଯାଇଛି, ଆମେ ଆପଣଙ୍କ ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଛୁ। ଏହି ଇମେଲ କୌଣସି ପବ୍ଲିସିଟି ଷ୍ଟଣ୍ଟ ବା ହଇରାଣ କରିବା ଉଦ୍ଦେଶ୍ୟରେ ନୁହେଁ। ଏହି ମେସେଜକୁ ଗମ୍ଭୀର ଓ ଗୋପନୀୟ ଭାବରେ ଗ୍ରହଣ କର, ନଚେତ୍ ଏହା ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ପ୍ରଭାବ ପକାଇବ। ଆସନ୍ତା 8 ଘଣ୍ଟା ଭିତରେ ପ୍ରତିକ୍ରିୟା ଦେବାକୁ ଏହି ଇମେଲରେ କୁହାଯାଇଛି। ଏହି ସମୟ ଭିତରେ କୌଣସି ପ୍ରତିକ୍ରିୟା ନ ରଖିଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଧମକପୂର୍ଣ୍ଣ ଇମେଲ ଦେଇଛି। ଏହି ମେଲ୍ ନେଇ କପିଲ କିମ୍ବା ତାଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।